ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍ କରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି ଆଉ ଖୁସିରେ ଅଛି। ତ ସକାଳୁ ସକାଳେ ମୁଁ ଆସି ସାରିଛି ବାଡ଼ିକୁ। ଆଉ କ'ଣ ପାଇଁ ଆସିଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଆପଣମାନେ ମୋ ବ୍ଲଗ୍ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଆଗରୁ ଯେମିତି ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସକାଳେ ସକାଳେ ମୁଁ ଆସି ସାରିଛି ବାଡ଼ିକୁ ଜହ୍ନି ତୋଳିବା ପାଇଁ। ତ ମାଆଙ୍କର, ଦୁର୍ଗା ମାଆଙ୍କର ଯେବେଠୁ ପୂଜା ଷ୍ଟାର୍ଟ ହୁଏ, ସେବେଠୁ ଜହ୍ନି, କଖାରୁ ଏମିତି ସବୁ କ'ଣ କ'ଣ ଅଛି ସବୁ ଖିଆଯାଏ ନାହିଁ। ମାଆଙ୍କର ଅଷ୍ଟମୀ ଦିନ ଯେଉଁ ଛେଦ ପଡ଼ି ସାରିଲା ପରେ ତାକୁ ସବୁ ଖିଆଯାଏ। ଆଶା କରୁଛି କି ଆପଣମାନେ ଜାଣିଥିବେ ଯେ ହେଉଛି ଯେଉଁ ମାଆଙ୍କର ହୁଏ ସନ୍ଧି ପୂଜା, ସନ୍ଧି ପୂଜାରେ ଯେଉଁ ଛେଦ ପଡ଼େ, ତ ସେଇଟା କଖାରୁ ଆଉ କାକୁଡ଼ି ଛେଦ ପଡ଼େ। ତ ଜହ୍ନି ବି ମଧ୍ୟ ଖାଆନ୍ତିନି। ସେ ଛେଦ ପଡ଼ି ସାରିଲା ପରେ ଜହ୍ନି, କଖାରୁ ଆଉ କାକୁଡ଼ି ଖାଆନ୍ତି। ଆଉ ଆମର ଛାତ ଉପରେ ମାନେ ଜହ୍ନି ଲଟା ଗୁଡ଼ାକୁ ମଡ଼େଇ ଦିଆହେଇଛି, କାହିଁକିନା ତଳେ ସେମିତି ଜାଗା ନାହିଁ, ତଳେ ଅଲଗା ଗଛ ସବୁ ଲଗା ହେଇଛି, ସେଥିପାଇଁ ଛାତ ଉପରେ ମଡ଼େଇ ଦିଆହେଇଛି। ଆଉ ବହୁତ ହି ସୁନ୍ଦର ଦେଖିପାରୁଥିବେ ଆପଣମାନେ, ସକାଳର ଭ୍ୟୁଟା ଅଛି। ଆଉ ମୁଁ କେମିତି କ'ଣ ଜହ୍ନି ତୋଳିଛି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ 4ଟା ଜହ୍ନି ଜମା ତୋଳିଛି, ଆଉ ସେମିତି ଯାହା ବି ହେଇଛି ଛୋଟ ଛୋଟ ହେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ସେଠି ବ୍ୟାଗ୍ରେ ଫୁଲ ତୋଳିକିନା ରଖିଦେଇଛି। ଆଉ ଏପଟେ ଆମର ତ ଆପଣମାନେ ଆଗରୁ ଦେଖେଇଥିଲି ଆପଣମାନଙ୍କୁ ଯେ ଗଛ ଲଗା ହେଇଛି। ତ ଚାଲନ୍ତୁ, ଏବେ ଜହ୍ନି ଆଉ ଫୁଲ ତୋଳିକି ଯାହା ବି ରଖିଥିଲି ନେଇକି ଯିବା ଘରକୁ। ଆଉ ଘରେ ଯାଇକି କ'ଣ କ'ଣ କରୁଛେ, ଘରେ ସେପଟେ ସମସ୍ତେ କ'ଣ କ'ଣ କରୁଛନ୍ତି, ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଘରେ ଏପଟେ ବାପା ବୋଉ ରେଡ଼ି ହେଉଛନ୍ତି ଯିବା ପାଇଁ। କୁଆଡ଼େ ଯିବା ପାଇଁ କ'ଣ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ସେଇଠି ଆମର ପରିବାପତ୍ର ରଖାହେଇଛି। ଆଉ ଏଠି ବୋଉ ବି ମଧ୍ୟ ରେଡ଼ି ହେଉଛନ୍ତି। ଦେଖନ୍ତୁ, ବୋଉ ଅଲରେଡ଼ି ବାହାରି ସାରିଲେଣି। ତ ବାପା ଏଠି ପରିବାପତ୍ର ଯାହା ବି ବୁରାରେ ପ୍ୟାକିଂ କରିକିନା ରଖା ହେଇଥିଲା, ବାପା ଏଠି ଗାଡ଼ିରେ ତାକୁ ବାନ୍ଧୁଛନ୍ତି। ତ ବୋଉଙ୍କର ପିଇସି ଯିଏ, ସିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ସେଥିପାଇଁ ଆଜି ତାଙ୍କର 10 ଦିନ। ବାପା ବୋଉ ଯେହେତୁ ଘାଟକୁ ଥିଲେ, ତ ସେମାନେ ଏବେ ଯାଉଛନ୍ତି। ତ ସେଇଥିପାଇଁ ଆମେ ଘରେ ଭାଇ ଭଉଣୀ ଦୁଇ ଜଣ ଏକଲା ରହିବୁ। ତ ସେମାନେ ଏବେ ବାହାରି ଗଲେ। ବାପା ବୋଉ ତ ଏବେ ପଳେଇଗଲେଣି, ଆଉ ମୁଁ ଏବେ ଦାନ୍ତ ଘଷୁଛି। ତ ଯିବି ଗାଧେଇବି, ଆଉ ଗାଧେଇକି ଆସିଲେ ରୋଷେଇବାସ କରିବି। କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ମୁଁ ଏଇ ଗଲି ଆଉ ଏଇ ଆସିଲି।
A few moments later.
ଏବେ ମୋର ଗାଧୁଆ ପାଧୁଆ ସରିକି ପୂଜାପୂଜି ଅଲରେଡ଼ି ସରିଲାଣି, ଆଉ ମୁଁ ରୋଷେଇବାସ ବି କରିସାରିଲିଣି, କାହିଁକିନା ଟିକେ ଜଲ୍ଦି ରୋଷେଇ କରିବାର ଥିଲା। ଭାଇଙ୍କୁ ଯେହେତୁ ଭୋକ ଲାଗିଲାଣି, ସେ ଖାଇବେ। ଆଉ ଭାଇ ଏବେ ଯାଇଛନ୍ତି ଦୋକାନ। ମୋତେ ଫୋନ୍ କରିଥିଲେ କି ଜଲ୍ଦି ରୋଷେଇବାସ କରିଦେ, ଭୋକ ଲାଗିଲାଣି, ଖାଇବା। ଭାଇ ଆସିଲେ ଆମେ ଖାଇବୁ। ଆଉ ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଟିକେ ଅମୃତଭଣ୍ଡା କଷା କରିଦେଇଛି, ଆଳୁ ପକାଇକିନା ଟମାଟୋ ଦେଇକି କଷା କରିଦେଇଛି। ଆଉ ଏଠି ଟମାଟୋ ବାଇଗଣ ଭାଜିକିନା ରଖିଛି, ତାକୁ ଆମେ ଟିକେ ଆଚାର ପକାଇକି ପିଆଜ ପକାଇକିନା ଚକଟିକିନା ଖାଇବୁ, ଯେହେତୁ ପଖାଳ ଖାଇବୁ ସକାଳେ। ଆଉ କାଲି ତ ଅଷ୍ଟମୀ ଥିଲା, ଉପାସ ଥିଲା। ତ ମୁଁ ସବୁ ରୋଷେଇବାସ ଅଲରେଡ଼ି କରିଦେଇଛି। ଆମେ ଖାଇ ପିଇ ସାରିଲେ ଭାଇଙ୍କର ମୋର, ତାପରେ ପୁଣି ଦ୍ୱିପହର ପାଇଁ ରୋଷେଇ କରିବା। ଆଜି ତ ଘରେ କେହି ନାହାନ୍ତି, ବାବା ବୋଉ ତ ଅଲରେଡ଼ି ପଳେଇଗଲେଣି, ଆଉ ଭାଇଙ୍କର ମୋର ଅଛୁ। ଭାଇ ଆସିଲେ ଆମେ ଖାଇବୁ। ଏବେ ତ ଭାଇ ଆସିନାହାନ୍ତି ଦୋକାନରୁ। ଭାବିଲି କ'ଣ କରିବି, ବସିବି କାହିଁକି, ଆଉ ଦ୍ୱିପହରେ ଯାହା ବି ରୋଷେଇ ହେବ, ଯାଉଛି କଟାକଟି କରିକିନା ରଖିଦେବି। ଖାଇ ପିଇ ସାରିଲା ପରେ ତ ରୋଷେଇ କରିବି। ଭାଇଙ୍କର ମୋର ଖାଇସାରିଲା ପରେ ମୁଁ ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ କରିଦେଇଛି।
ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରୁଛି। ମୁଁ ଏଠି ଅଲରେଡ଼ି ଭାତ ବସେଇ ନେଇଛି, ଭାତ ମଧ୍ୟ ଫୁଟିଲାଣି। ଆଉ ଆଜି ତ ବେଶୀ ଖରା ହିଁ ନାହିଁ। ଆଉ ଯାହା ବି ଲୁଗାପଟା ଧୁଆ ହେଇଥିଲା, ଅଲରେଡ଼ି ସବୁ ଶୁଖିଗଲାଣି। ଯାଉଛି ତାକୁ ଲୁଗାପଟା ସବୁ ତୋଳିକିନା ରଖିଦେବି।
A few moments later.
ଭାତ ହେଇସାରିଲା ପରେ ମୁଁ ଯେଉଁ ଆପଣମାନେ ଦେଖିଥିଲେ ପୋଟଳ କାଟିଥିଲି, ତ ଏଠି ପୋଟଳ କଷା ମୋର ଅଲରେଡ଼ି ହେଇଗଲାଣି। ମାନେ ତାକୁ ଅଳ୍ପ ଟିକେ ହାଲକା ଝୋଳ କରିବି। ଆଉ ଏପଟେ ସଜନା ଶାଗ ମଧ୍ୟ କାଟି ସାରିଛି। ତ ଏଇଟା ହେଇସାରିଲା ପରେ ସଜନା ଶାଗଟା କରିବି। ଆଉ ଏପଟେ ଦେଖିପାରୁଥିବେ, ମୋର ଜହ୍ନି ବି ପୋଡ଼ୁଛି, ଜହ୍ନି ପୋଡ଼ା ହେଇଯିବ। ତ ପୋଟଳ ତରକାରୀ, ଶାଗ ଭଜା ଆଉ ଜହ୍ନି ପୋଡ଼ା ଆଉ ପାମ୍ପଡ଼ ବି ଅଲରେଡ଼ି ଛାଙ୍କିକିନା ରଖିଦେଇଛି। ବାସ୍, ଆଜି ଏତିକି। ଆଉ ଯାହା ସକାଳେ ଯାହା ତରକାରୀ କରିଥିଲି, କିଛିଟା ଅଳ୍ପ କିଛିଟା ଅଛି। ତ ଆମେ ତ ଦୁଇ ଜଣ ଅଛୁ, ବାସ୍ ଏତିକିରେ ଆମର ହେଇଯିବ। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରୋଷେଇବାସ ସବୁ ସରିଯାଇଛି। ଆଉ ମୁଁ ଏପଟେ ଛୁଞ୍ଚ ଦେଇକିନା କ୍ଷୀର ମଧ୍ୟ ବସେଇ ଦେଇଛି। ଆଉ ସେପଟେ ବାହାରେ ଗାଈ ବନ୍ଧା ହେଇଥିଲା, ତାକୁ ଆଣି ଗୁହାଳରେ ମଧ୍ୟ ବାନ୍ଧି ଦେଇଛି। ତ ଏବେ ଯିବି, ଟିକେ ରେଷ୍ଟ ନେବି। ତ ଏଇଠି ଦେଖିପାରୁଛନ୍ତି ଶାଗ ଭଜା, ଏଠି ଜହ୍ନି ପୋଡ଼ା, ଗୋଟେ ପୋଟଳ ଆଳୁ ତରକାରୀ ଆଉ ପାମ୍ପଡ଼ ଅଲରେଡ଼ି ମୁଁ ଛାଣିକିନା ରଖିଦେଇଛି। ଆଉ ସକାଳେ ଯେଉଁ କରିଥିଲି ପପିଆ ଆଳୁ କଷା, ତା ମଧ୍ୟ ଅଛି। ଆପଣ ତ ଦେଖିଲେ, ସବୁକିଛି ରୋଷେଇ ମୋର ଅଲରେଡ଼ି ସରିଯାଇଛି। ଆଉ ସେପଟେ ତ ସବୁ କାମ ମୁଁ ସାରିଦେଇଛି। ଏବେ ଟିକେ ରେଷ୍ଟ ନେବି।
A few moments later.
ଏବେ ତ ଖାଇବା ପିଇବା ସବୁ ସରିଲାଣି। ଆଉ କାଲି ମୁଁ ଏ ଯେଉଁ ଶାଢ଼ୀଟା ପିନ୍ଧିକି ଯାଇଥିଲି ପୂଜା କରିବା ପାଇଁ, ତ ରଖିଥିଲି, ମାନେ ତାକୁ କାଲି ଧୋଇ ଧୁଆକି ରଖିଦେଇଥିଲି ଶୁଖେଇକି। ତ ତାକୁ ଏବେ ଟିକେ ଭାଙ୍ଗିକିନା ରଖିଦେବି। ଏବେ ମୁଁ ଶାଢ଼ୀଟାକୁ ଭାଙ୍ଗି ନେଇଛି। ମୁଁ ଏଠି ବି ରଖିନେଲି। ଏବେ ଟିକେ ଫୋନ୍ରେ ଚାର୍ଜ ନାହିଁ, ମୁଁ ଫୋନ୍ଟାକୁ ଟିକେ ଚାର୍ଜ ବସେଇଦେବି। ଆଉ ଏଠି ଟିଭିରେ ମୁଁ ଗୋଟେ ଫିଲ୍ମ ଦେଖୁଛି। ତ ଫୋନ୍ ଟିକେ ଚାର୍ଜ ହେଇଯାଉ, ମୁଁ ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ହେବି। Good afternoon. ତ ଖାଇ ପିଇ ସାରିଲା ପରେ ମୁଁ ଶୋଇପଡ଼ିଥିଲି। ଆଉ ଏବେ ତ ବର୍ଷା ଟିକେ ଟିକେ ଉଠେଇଲାଣି, ବର୍ଷା ଟିକେ ଟିକେ ପକେଇଲାଣି ମଧ୍ୟ। ଆଉ ମୁଁ ଯାଉଛି ଏବେ ପୁରୁଣା ଘର ବାଡ଼ିକୁ। ବୋଉ ଗଲାବେଳେ କହିଦେଇ ଯାଇଥିଲେ କି ମାନେ ଧଣିଆ ବତୁରେଇଥିଲେ ନେଇକି ବାଡ଼ିରେ ପକେଇବା ପାଇଁ। ଆଉ ଏବେ ମଧ୍ୟ ଫୋନ୍ ବି କରିଥିଲେ। ଆଉ ମୁଁ ଯାଉଛି ଏବେ ବାଡ଼ିରେ ଧଣିଆଟା ଟିକେ ପକେଇ ଦେଇ ଆସିବି। ବର୍ଷା ବି ଦେଖିପାରୁଥିବେ ବହୁତ ଜୋରରେ ଆସିଲାଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଦେଖିପାରୁଛନ୍ତି କେତେ ଜୋରରେ ବର୍ଷା ଉଠେଇଛି। ଚାଲନ୍ତୁ ଯିବା, ପୁରୁଣା ଘର ବାଡ଼ିରେ ଧଣିଆ ପକେଇକିନା ଆସିବା। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଆସିକିନା ପହଞ୍ଚି ଯାଇଛି ବାଡ଼ିରେ। ଆଉ ଏଠି ମୁଁ ଆମର ଧଣିଆ ପକାଇବା ପାଇଁ ଅଲରେଡ଼ି ତଳା ହେଇସାରିଛି। ତ ମୁଁ ଏଠି ପକାଇ ଦେଇକି ପାଣି ଦେଇ ଦେଇକିନା ଯିବି। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଏଠି ଧଣିଆ ଅଲରେଡ଼ି ପକାଇ ସାରିଛି। ତ ତାକୁ ହାତରେ ଏମିତି ବନ୍ଦ କରିଦେବି, ସବୁ ଧଣିଆ ଗୁଡ଼ା ଭିତରକୁ ଦେଇଦେବି। ତାପରେ ପାଣି ଦେଇ ଦେଇକିନା ଯିବି। ଏବେ ମୁଁ ଅଲରେଡ଼ି ପାଣି ଦେଇସାରିଛି। ଆଉ ସେପଟେ ବାଡ଼ିରେ କ'ଣ କ'ଣ ହେଇଛି ପରିବା ଟିକେ ଚାଲନ୍ତୁ ତୋଳିକିନା ନେବା। ଏଠି ଦେଖିପାରୁଥିବେ, ମୁଁ ଦୁଇଟା ବାଇଗଣ ହେଇଥିଲା, ମୁଁ ଗୋଟେ ବାଇଗଣ ଅଲରେଡ଼ି ତୋଳି ଆଣିଲି। ଆଉ ଏପଟେ କିଛି ନାଡ଼ୁକା ଗଛ ଥିଲା, ଚାଲନ୍ତୁ ଦେଖିବା ନାଡ଼ୁକା ଅଛି କି ନାହିଁ। ଯଦି ଥିବ ତାକୁ ନେଇକି ଯିବା। ଆଉ ଏଠି କିଛି ନାଡ଼ୁକା ଅଛି, ମୁଁ ତାକୁ ଏବେ ତୋଳି ନେଉଛି। ଆଉ ନାଡ଼ୁକା ଟିକେ ଗରମ ଗରମ ସନ୍ଧ୍ୟାବେଳେ ଭାଜିକି ଖାଇବା, ଗରମ ଗରମ ଭାଜିକି ଖାଇଲେ ଭଲ ଲାଗେ। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏତିକି ସାରା ନାଡ଼ୁକା ତୋଳିକି ଅଲରେଡ଼ି ଦେଖିପାରୁଥିବେ, ସେ ଉପରେ ବହୁତ ହି ସାରା ସେଇଠି ସେଇଠି ବହୁତ ହି ସାରା ନାଡ଼ୁକା ହେଇଛି, କିନ୍ତୁ ଯେହେତୁ ବହୁତ ହି ଉପରେ ହେଇଛି ତ ବିଛେଇ ହେବନି। କାଲି ବାପା ଆସିଲେ ତାଙ୍କୁ କହିବି, ଉପରୁ ବିଛେଇ ଦେବେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଖାସ୍ କରିକି ତ କମେଣ୍ଟ ଦେବା ପାଇଁ ବି ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ତ ଦେଖିଲେ ମୁଁ ବାଡ଼ିରୁ ପରିବା ତୋଳିକିନା ଆଣିଲି। ଆଉ ଭାବୁଛି ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରିବିନି। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।